ନୟାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଜିପୁରଠାରୁ ରାଜବାଟୀ ପର୍ଯ୍ୟନ୍ତ ବାଇକ୍ ଯୋଗେ ବିଜେପି ତାର ଶକ୍ତି ପ୍ରଦର୍ଶନ କରିଛି। ବିଜେପି ବିଧାୟିକା ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, ପୁରୀ ଲୋକସଭା ସାଂସଦ ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ରଙ୍କୁ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀମାନେ ପାଛୋଟି ନେଇଥିଲେ। ଡକ୍ଟର ସମ୍ବିତ ପାତ୍ର ଜନସାଧାରଣଙ୍କ ଆଶୀର୍ବାଦ ନେଇ କହିଥିଲେ, ଯଦି ଭୋଟର ଭାଇ ଭଉଣୀମାନେ ମୋତେ ଆଶୀର୍ବାଦ କରନ୍ତି, ମୁଁ ନିଶ୍ଚିତ ଆପଣଙ୍କର ଚିରଋଣୀ ରହିବି। ପ୍ରତ୍ୟୁଷା ରାଜେଶ୍ୱରୀ ସିଂ କହିଛନ୍ତି, ନୟାଗଡ଼ର ଉନ୍ନତି ପାଇଁ ମୁଁ ଲଢ଼ିବି। ମୁଁ ନୟାଗଡ଼ର ବୋହୂ, ମୋତେ ନିଶ୍ଚୟ ଜିତାଇବେ ମୋର ଆଶା। ଜିତିଲେ ନିଶ୍ଚୟ ନୟାଗଡ଼ବାସୀଙ୍କ ସେବା କରିବି ବୋଲି ସେ ମତ ପ୍ରକାଶ କରିଛନ୍ତି।
କରେ ପୁଣ୍ୟଭୂମି ଭାରତକୁ ନୂଆ ଏକ ଦିଗ।
ସ୍ୱାଭିମାନ ପାଇଁ ଏ ଲଢ଼େଇ ଆମ ନୟାଗଡ଼ର ସତ୍ୟ ପାଇଁ, ଏ ନୟାଗଡ଼ ଆମ ଏ ଲଢ଼େଇ ଆମ ନୟାଗଡ଼ର ସ୍ୱାଭିମାନ ପାଇଁ। ଆମେ ସମସ୍ତେ ଏ ଲଢ଼େଇରେ ଜୋରଦାର ସାମିଲ ହେବା। ଆସନ୍ତା ମେ 25 ତାରିଖ ଦିନ ଦୁଇଟି ପଦ୍ମ ଫୁଲ ଦେଇ ସମ୍ବିତ ପାତ୍ର ଏବଂ ରାଣୀ ନାୟକଙ୍କୁ ବିଜୟ କରାଇବା।
ନୟାଗଡ଼ରୁ ଅନୁରାଜ ଖଟେଇଙ୍କ ରିପୋର୍ଟ, ଏକାମ୍ର ନ୍ୟୁଜ୍ ଏଜେନ୍ସି।